ପ୍ରଥମ ପର୍ଯ୍ୟାୟ ମତଦାନରେ କଣାସ, ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର 5ଟି ସ୍ଥାନରେ ଗଣ୍ଡଗୋଳ ଘଟି ମତଦାନ ବାଧାପ୍ରାପ୍ତ ହୋଇଥିଲା। ଏହି ବୁଥରେ ପୁଣି ମତଦାନ ପାଇଁ ନିର୍ବାଚନ କମିଶନଙ୍କ ନିକଟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକର 63 ୱାର୍ଡ ଓ 8ଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ମୋଟ 3,03,527 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଗତକାଲି କଣାସ ବ୍ଲକର ବଡ଼ାଲ ପଞ୍ଚାୟତକୁ ସାମ୍ବାଦିକମାନେ ନିର୍ବାଚନ ଖବର ସଂଗ୍ରହ କରିବାକୁ ଯିବାବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। ଶାନ୍ତି ଶୃଙ୍ଖଳାର ସହ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଆସନ୍ତାକାଲି ଆମର ଗୋପ और ନିମାପଡ଼ାରେ ପୋଲିଂ ଅଛି। ଗୋପରେ ବି ଟିକେ ସେନ୍ସିଟିଭ୍ ଏରିଆଜ ରହୁଛି और ନିମାପଡ଼ାରେ ବି ରହୁଛି। ଆମେ senior official, ADM rank official ମାନଙ୍କୁ ସେଇଠି ଡିପ୍ଲୟ କରିଛୁ और ଆମେ ବି ନିଜେ ସବୁ ଏରିଆ ବୁଲିବୁ। और ପୁଲିସ ତରଫରୁ ମୋବାଇଲ ପାଟ୍ରୋଲିଂ, हमारा sector officer patrolling, magistrate patrolling, ପ୍ରତ୍ୟେକ ବୁଥରେ ପୁଲିସ ପ୍ରେଜେନ୍ସ ଆମେ ଇନସିଓର କରିଛୁ। और ଆମେ जो ପ୍ରିଭିୟସ୍ ଏମିତି ଇନସିଡେଣ୍ଟ ହେଇଛି ଫର୍ଷ୍ଟ ଫେଜ୍ରେ, ସେମାନଙ୍କର ଆକ୍ୟୁଜ୍ଡ ଅଗେନ୍ଷ୍ଟରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ବି ନିଆ ହେଉଛି। ତ ଆମେ ଇନସିଓର କରିବୁ କି ଫ୍ୟୁଚର ଫେଜେସରେ ଏମିତି କୌଣସି ଘଟଣା ଘଟିବନି।
ଇଲେକ୍ସନରେ ଆମେ ସବୁବେଳେ ଆମେ ଇଣ୍ଟେନ୍ସିଫାଇ କରୁଛୁ ପାଟ୍ରୋଲିଂ और ସବୁ ଜିନିଷ କରୁଛୁ। ଆମେ ଗୋଟେ ଜିନିଷ ଆମେ କହୁଛୁ କି ଯେଉଁମାନେ ଆଇନକୁ ହାତକୁ ନେବେ, ଯେଉଁମାନେ ନେଇଛନ୍ତି ତାର ଅଗେନ୍ଷ୍ଟ ଆକ୍ସନ୍ ହେଇଛି, ଷ୍ଟର୍ନ ଲିଗାଲ ଆକ୍ସନ୍ ହେଇଛି। और ଯେଉଁମାନେ ଆଇନକୁ ହାତକୁ ନେବେ ତାକୁ ଛଡ଼ାଯିବ ନାହିଁ, ତାକୁ ସାଙ୍ଗେ ସାଙ୍ଗେ ଆମେ ଲିଗାଲ ଆକ୍ସନ୍ କରିବୁ।